ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କାଲି ସକାଳ ପାରିଲେ ରକ୍ଷାବନ୍ଧନ। ରାକ୍ଷୀଠୁ ଲଗେଇ ମିଠା ଦୋକାନ ପର୍ଯ୍ୟନ୍ତ ସବୁଠି ଭିଡ଼। ଆମେ ଅଛୁ ଆମ ବାରଙ୍ଗ ଅଞ୍ଚଳର ବହୁ ପ୍ରସିଦ୍ଧ ଏବଂ ସବୁଠାରୁ ବଡ଼ ଗୋପୀନାଥ ସୁଇଟ୍ ଷ୍ଟଲ୍ରେ, ଯାହା ଆମର ବେଣ୍ଟକାର ପଡ଼ା ଛକରେ ଅଛି। ଆମେ ଚାଲନ୍ତୁ ପଚାରି ବୁଝିବା, ସେଠି ସିଧାସଳଖ ତାଙ୍କର କାରିଗର ଅଛନ୍ତି, ତାଙ୍କର ମାଲିକ ଅଛନ୍ତି, ତାଙ୍କୁ କିଭଳି ଭାବରେ ମିଠା ପାଇଁ ପ୍ରସ୍ତୁତ ହୋଇଛି ଗୋପୀନାଥ। ଆସନ୍ତୁ।
ନା କାହ୍ନୁଚରଣ ସାହୁ। ଗୋପୀନାଥ ସୁଇଟ୍ ଷ୍ଟଲ୍ରେ ମୁଁ 15-20 ବର୍ଷ ହେଲା କାମ କରୁଛି। ଆମର 20-25 ଷ୍ଟାଫ୍ ଅଛନ୍ତି, ତାଙ୍କ ଭିତରେ ମୁଁ ମୁଖ୍ୟ ଅଛି। 10-15 ଦିନ ହେଲା ରାକ୍ଷୀ ପୂର୍ଣ୍ଣମୀ ଲାଗି ମିଠା ତିଆରି ଚାଲିଛୁ। ରାତି ଅନିଦ୍ରା ହେଇ ବେପାର। ଆମ ଦୋକାନର ନାଁ ଅଛି। 5 ଟଙ୍କିଆ, 10 ଟଙ୍କିଆ, 15 ଟଙ୍କିଆ, 20 ଟଙ୍କିଆ ଭେରାଇଟି ମିଠା ହେଉଛି।
ସବୁଠାରୁ ମାନେ କେଉଁ ମିଠାର ଚାହିଦାଟା ବେଶୀ ଅଛି?
ଛେନା ମିଠାର ଚାହିଦା ଆମର ବେଶୀ ଚାହିଦା ଅଛି। ଗୋଲାପଜାମ, କାଲାଜାମ, ନାପକିନ୍, କାଲାକନ୍ଦ, ରସଗୋଲା, ଛେନା ଗଜା, ଚମଚମ, ମଲାଇ ଚମଚମ, କ୍ଷୀରସାଗର, ରସମଲାଇ, ସବୁକିଛି ଇତ୍ୟାଦି ଇତ୍ୟାଦି ଭିନ୍ନ ଭିନ୍ନ ମିଠା ହେଉଛି। ଲଡ଼ୁ ବଗେରା ବି ହେଉଛି, ସବୁ ପ୍ରକାର ମିଠା ହେଉଛି।
ଆଚ୍ଛା, ଆମକୁ କୁହନ୍ତୁ, ପ୍ରାୟ କେତେ ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆମର 4-5 ଲକ୍ଷ ଟଙ୍କାର ଲକ୍ଷ୍ୟ ରଖିଛୁ। ଛେନା 10-15 କୁଇଣ୍ଟାଲ ମିଠା ହେଇଯାଇଛି। ଆମେ ଚାହୁଁଛୁ ବେପାରଟା ଆମର ସୁରୁଖୁରୁରେ ହେଇଗଲେ ମାଲିକଙ୍କର ମନ ଖୁସି, ଆମମାନଙ୍କ ମନ ଖୁସି ହେବ।
ଆଚ୍ଛା, ଆପଣଙ୍କର ଗୋପୀନାଥ ହୋଟେଲକୁ ଲୋକ କାହିଁକି ପସନ୍ଦ କରନ୍ତି ମିଠା ଏଠୁ ନେବା ପାଇଁ?
ଆମର ଆକ୍ଚୁଆଲି ବିନା ପିଆଜ ରସୁଣ ଦୋକାନ, ସେଥିପାଇଁ ମୁଁ ଫ୍ରିଡ଼ମ୍ ତେଲରେ ବନାଉଛି। ଲୋକ ସେଥିପାଇଁ ପସନ୍ଦ କରନ୍ତି ଯେ ଆମର ସେ ଫ୍ରିଡ଼ମ୍ ତେଲରେ ବନାଉଛନ୍ତି, ଆମର ସେ ଲୋକଙ୍କର ଏତେ କ୍ଷତିକାରକ ନୁହନ୍ତି, କ୍ଷତିକାରକ ବି ପାଇବେ ନାହିଁ ଯେ ମୁଁ ସେଥିପାଇଁ ବନାଉଛି ଯେ କ୍ୱାଲିଟି ଉପରେ ଧ୍ୟାନ ଦେବେ।
କ୍ୱାଲିଟି ଉପରେ ଧ୍ୟାନ।
ମୁଁ ବିଭିନ୍ନ ଭେରାଇଟି ବି କରୁଛି ଯେ ଲୋକ କାହିଁ ଚାହୁଁଛନ୍ତି ଯେ ଆମର ବି ଗୁରୁଭାଇ ଲୋକ ବି ଖାଉଛନ୍ତି ଯେ ସବୁବେଳେ ମୁଁ ଚାହେଁ ଯେ ଆମର କେମିତି ବିନା ପିଆଜ ରସୁଣ ତେଲରେ ମୁଁ ବନାଏ, ଲୋକମାନେ ବି ବହୁତ ସନ୍ତୁଷ୍ଟ ହେଉଛନ୍ତି। ସେଥିପାଇଁ ମୁଁ ଚାହୁଁଛି ଯେ କେମିତି ଲୋକ ସନ୍ତୁଷ୍ଟ ହୁଅନ୍ତୁ, କିନ୍ତୁ ସେସବୁ।
କ'ଣ ଆଜ୍ଞା, ମିଠା ରେଟ୍ କ'ଣ କେମିତି ରଖିଛନ୍ତି?
ମିଠା ରେଟ୍ କ'ଣ, ମୋର ତ ଯେମିତି ଜେନେରାଲ ରେଟ୍ ରଖିବା କଥା, ଜେନେରାଲ ରେଟ୍ ହିସାବରେ ରଖିଛି। ପୁଆ ଆଇଟମ୍ 350 ରଖିଛି, କିନ୍ତୁ ଆଉ ଆମର ଛେନା ମିଠା 220 ହିସାବରେ ରଖିଛି। ସେମିତି ଗୋଟା ଜେନେରାଲ ହିସାବ, କିନ୍ତୁ କଟକ ଟାଉନ୍ ଗଲେ ତ ସେ ଅଲଗା ଭେରାଇଟି ଅଲଗା ପଇସା ପାଇବେ, କିନ୍ତୁ ଆମ ବୋଧେ ସେଥିପାଇଁ ଆମ ଜେନେରାଲ ହିସାବରେ, ଆମ ଗାଁ ଗାଉଁଲି ହିସାବରେ ମୁଁ ରେଟ୍ଟା ପରଫେକ୍ଟ ରଖିଛି ସେ।
କ୍ୱାଲିଟି ରହିଛି ଗୋପୀନାଥ ମିଠା?
ହଁ, ଗୋପୀନାଥ ମିଠା ଭାରି ମିଠା ଆଜ୍ଞା। ଲୋକ ତ ଯାହା ଯେମିତି ହେଉଛନ୍ତି ହେଉଛନ୍ତି, କିନ୍ତୁ ମିଠା ଆଜ୍ଞା ଏକ ନମ୍ବର ଆଜ୍ଞା।
କେବେଠୁ ଆପଣ ଏଠୁ କିଣାକିଣି?
ହଁ, ମୁଁ ଦୋକାନ ହେବା ଦିନରୁ ଆଉ।
ଆଉ କ'ଣ କହିବେ, ଏ ମିଠାର ଗୋଟେ ଖାସିୟତ କ'ଣ କୁହନ୍ତୁ?
ନାଇଁ, ମିଠା ଭଲ ଆଜ୍ଞା। ଏ ଯାହା ହେଉଛି ପିଓର ଓରିଜିନାଲ ଜିନିଷରେ ତିଆରି ଆଜ୍ଞା। ଇଏ ସେମିତି କିଛି ବାଜେ ଜିନିଷରେ ତିଆରି ନୁହଁ, ରେକର୍ଡ଼ ଖରାପ ହେବ ନା।
ଆଜ୍ଞା, କେବେଠାରୁ ଏଠୁ ମିଠା ନେଉଛନ୍ତି ଆପଣ?
ନାଇଁ, ଦୋକାନ କଲା ଦିନୁ ଆଉ। ଇଲେକ୍ଟ୍ରି ବାଲା ଆଉ ଯାଇ ଯାଇକିରି ମିଠା କାହିଁ କରିବି?
ଆଜ୍ଞା, ଆଉ ଆପଣଙ୍କ ପରିଚୟ?
ହଁ, ମୁଁ ହେଉଛି ବୈରାଗୀ ମହାନ୍ତି।
ଆଜ୍ଞା।
ହଁ।
ଘର?
ଘର ଅରିଳ। ଆଉ ଆରଥର।
କ'ଣ କହିବେ ନନା, ମିଠା କ'ଣ କେମିତି କିଣାକିଣି ଚାଲିଛି?
ଗୋପୀନାଥ ତ ଭଲ ମିଠା, ସୁସ୍ୱାଦୁ ମିଠା ତିଆରି ହେଉଛି। ଆମେ ଦୀର୍ଘ 10 ବର୍ଷ ହେଲା ନେଉଛୁ ରାକ୍ଷୀ ପୂର୍ଣ୍ଣିମାକୁ।
ଆମେ ଶୁଣିଛୁ ଜଗନ୍ନାଥ ମନ୍ଦିରର ଆପଣ ପୂଜକ, ଏଠାରୁ ମିଠା ନେଇ ପୂଜା କରନ୍ତି।
ହଁ, ଏଠୁ ଛେନା, ଏକାଦଶୀରେ ଛେନା ଯାଏ, ମିଠା ଯାଏ।
କ'ଣ ପାଇଁ ବିନା ପିଆଜ ରସୁଣ ଦୋକାନ ଯେହେତୁ?
ବିନା ପିଆଜ ରସୁଣ ଦୋକାନ, ଏ ନିରାମିଷ ଦୋକାନ ବୋଲି ଏଠୁ ଦିଆଯାଏ। ପ୍ରତ୍ୟେକ ଯେଉଁ ଏକାଦଶୀରେ ଛେନା ପୋଡ଼ ଏଇସବୁ ଦିଆଯାଏ ପୂଜା କରିବା ପାଇଁ। ଆଉ ଏ ତ ଏକାରେ ଆମର ପାହାଳ ମିଠାଠୁ ଭଲ ଇଏ ବି ହେଉଛି, କ୍ୱାଲିଟି ହେଉଛି ଭଲ। ଆଉ
ଆମ ସାଙ୍ଗରେ ଅଛନ୍ତି ମୁଣ୍ଡଳି ଜୟଗୁରୁ ସୁଇଟ୍ ଷ୍ଟଲ୍ର ପ୍ରୋପାଇଟର ପପୁ, ଯୁବକ ମିଠା ବ୍ୟବସାୟୀ। ପଚାରି ବୁଝିବା କିଭଳି ଭାବରେ ତାଙ୍କର ମିଠା ପ୍ରସ୍ତୁତି ହୋଇଥିଲା। କେମିତି କ'ଣ, କେବେଠାରୁ ମିଠା ପ୍ରସ୍ତୁତି ହେଇଥିଲା?
ଏଇ 2 ଦିନ ପୂର୍ବରୁ ମିଠା ପ୍ରସ୍ତୁତି ଆରମ୍ଭ ହେଇଥିଲା। ଆଉ ରସଗୋଲା, ଗୋଲାପଜାମୁ, ଛେନାପୋଡ଼ ଏଇଟା ଟିକେ ବେଶୀ ଚାହିଦା ରହୁଛି। ଆଉ ତା ଦେହରେ ଟିକେ ନୂଆ ଡିଜାଇନ୍ ମିଠା ବି ଚାହିଦା ରହୁଛି, ସେଥିପାଇଁ ନୂଆ ପ୍ରସ୍ତୁତି କରୁଛୁ।
ମିଠା କିଲୋ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ?
200 ଟଙ୍କାରୁ 400 ଟଙ୍କା ପର୍ଯ୍ୟନ୍ତ।
ଏଠି ତମ ଅଞ୍ଚଳର କୋଉ କୋଉ ଅଞ୍ଚଳର ଲୋକମାନେ ଏଠୁ ମିଠା ଉପରେ ନିର୍ଭର କରନ୍ତି?
ନରାଜ, ପାଟଣିଆ, ଗୋଡ଼ିସାହି, ବଡ଼ମୁଣ୍ଡଳି, ସାନମୁଣ୍ଡଳି, ନୂଆସାହି, ଏଇ ଆଖପାଖ ଅଞ୍ଚଳ।
ଆପଣଙ୍କ ମିଠାର ଖାସିୟତଟା କ'ଣ, ଯୋଉଥିପାଇଁ ଏଠି ଲୋକମାନେ ଭିଡ଼ ଲଗାନ୍ତି?
ଉତ୍ତମ କ୍ୱାଲିଟି ଆଉ ଶସ୍ତା ଆଉ ଭଲ ଭଲ ଡିଜାଇନ୍।
ଉତ୍ତମ କ୍ୱାଲିଟି ଆଉ ଶସ୍ତା ମିଠା ପ୍ରସ୍ତୁତ କରୁଥିବାରୁ ଏ ଯୁବ ଉଦ୍ୟୋଗୀ ମିଠା ବ୍ୟବସାୟୀ ସୁଇଟ୍ ଷ୍ଟଲର ମାଲିକ ପପୁଙ୍କ ପାଖରେ ଭିଡ଼ ଜମୁଛି। ଚାଲନ୍ତୁ ଜଣେ ଗ୍ରାହକକୁ ପଚାରିବା କ'ଣ ଅଛି ପପୁଙ୍କର ଏଇ ମିଠା ଦୋକାନ ଉପରେ ତାଙ୍କର ପ୍ରତିକ୍ରିୟା।
ନମସ୍କାର, ଆମ ଘର ମୁଣ୍ଡଳି। ମୁଁ 10 ବର୍ଷର କଷ୍ଟମର। ଆଉ ଏରିଆ ଭିତରେ ବାଙ୍କୀ ପର୍ଯ୍ୟନ୍ତ, ଏପଟେ ତ୍ରିଶୂଳ ଛକ ପର୍ଯ୍ୟନ୍ତ ଇଏ ହେଉଛନ୍ତି ଆମର ଫେମସ୍ ମିଠା ଦୋକାନୀ। ଆଉ ଆପଣମାନଙ୍କୁ ଅନୁରୋଧ, ଏ ରାକ୍ଷୀ ପୂର୍ଣ୍ଣିମାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଠିକି ଆସିକି ମିଠା କିଣନ୍ତୁ। ବହୁତ ବହୁତ ଧନ୍ୟବାଦ।
ବିଷ୍ଣୁଚରଣ ସାହୁ।
ଆଜ୍ଞା, ଦୋକାନ କେତେ ବର୍ଷ ହେଲାଣି?
ଦୋକାନ ହେଲାଣି 36 ବର୍ଷ।
ଆଉ ଭାଇ, ରାକ୍ଷୀ ପାଇଁ କ'ଣ ସ୍ପେଶିଆଲ ଅଛି?
ଛେନା ମୁଡ଼କି ଅଛି, ରସାବଳି ଅଛି, ଆଉ ଆମର ରସଗୋଲା ଏବେ GI ମାନ୍ୟତା ପାଇଛି। ରସାବଳି, ରସଗୋଲା, ଗୋଲାପଜାମୁନ।
ଆପଣଙ୍କର କେଉଁ ମିଠାଟା ସବୁଠୁ ଫେମସ୍ ମିଠା ନରାଜରେ?
ଆମର ସେମିତି ତ ଦେଖିବାକୁ ଗଲେ ରସଗୋଲା, ଗୋଲାପଜାମୁ, ଆର ମୁଁ ତ ନୂଆ ଏବେ ଛେନା ମୁଡ଼କି ବି କରୁଛି। ଆଉ ଖୁଆ ଆଇଟମ୍ ବି କିଛି ରହୁଛି।
କେମିତି କ'ଣ ବେପାର ହୁଏ ଭାଇ ରାକ୍ଷୀରେ?
ହଁ, ହୁଏ ତ 15-20 ହଜାର ଭଳିଆ ବେପାର ହୁଏ ଆଉ।
ଆଉ ମାନେ ବର୍ତ୍ତମାନର ଗ୍ରାହକମାନେ କେଉଁ ଜାଗାରୁ ସବୁ ଆସନ୍ତି?
ବିଦ୍ୟାଧରପୁର, ବାଲିବନ୍ଧ, ମାର୍ଥାପୁର, ନରାଜ, ତଳଗଡ଼।
କିଏ ସହଯୋଗ କରନ୍ତି ଏଥିରେ ଆପଣଙ୍କୁ? ଦୋକାନରେ ସହଯୋଗ କିଏ କରନ୍ତି?
ସହଯୋଗ ବୋଲେ ଦୁଇ ପୁଅ ସହଯୋଗ ଆଉ ମୁଁ ମିଶିକି କରୁ ଆଉ।
ବିକାଶ ସାହୁ, ନରାଜ ଆମ ଦୋକାନ, ବିଷ୍ଣୁ ସାହୁ ସୁଇଟ୍ ଷ୍ଟଲ୍ ନରାଜରେ ଆମର ଅଛି। ଭେରାଇଟି ମିଠା ରହୁଛି ସବୁ।
ରାକ୍ଷୀ ପାଇଁ କ'ଣ ସବୁ ପ୍ରସ୍ତୁତି ହେଇଛି?
ରାକ୍ଷୀ ପାଇଁ ପେଡ଼ା, ଲଡ଼ୁ, ପେଡ଼ା ଆଉ ଛେନା ମୁଡ଼କି, କାଲାଜାମୁନ, ଗୋଲାପଜାମୁନ, ପୋଡ଼।
ଛେନା ମୁଡ଼କି, କାଲାଜାମୁନ,